ବିଜେପି,ଛତିଶଗଡ, ମଧ୍ୟପ୍ରଦେଶ ଆସେମ୍ବଲ୍ଲୀ ଭୋଟରେ ଜିତିଥିବାରୁ ବାଣ ଫୁଟାଇ ମିଠାବାଂଟି ଖୁସି ମନାଉଥିବା ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆସେମ୍ବଲ୍ଲୀ ଭୋଟରେ ବିଜେପି ଦଳର ବିପୁଳ ପରିମାଣରେ ବିଜୟୀ ହୋଇଥିବାରୁ ରାଉରକେଲା ବିଜେପି ଦଳ ତରଫରୁ ରାଉରକେଲା ବିଶ୍ରା ଛକରେ ଅସଂଖ୍ୟ ମହିଳା ପୁରୁଷଙ୍କ ସହ ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମ, ପୂର୍ବତନ ନଗରପାଳ ଶ୍ରୀ ନିହାର ରାୟ, ପାନପୋଳ ଦଳୀୟ ନେତ୍ରୀ ପ୍ରମୁଖ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ।
ତ ବିଜେପି ଭଲ ପ୍ରଦର୍ଶନ କରୁଛି, ଓଡ଼ିଶାରେ କେବେ କରିବ?
ଏକ୍ଜିଟ୍ ପୋଲ୍ଟା ଗୋଟେ ଅନୁମାନିକ ଥାଏ, ଆଉ ଆପଣଙ୍କର ରେଜଲ୍ଟ ତ ରେଜଲ୍ଟ ଆମର ସପକ୍ଷରେ ଯାଇଛି। ଆମେ ସେଟା ଆଶା ବି କରିଥିଲୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ନେତୃବର୍ଗଙ୍କର ମାର୍ଗଦର୍ଶନ, ତାଙ୍କର ପରିଶ୍ରମ ଫଳରେ ଏ ପ୍ରକାର ରେଜଲ୍ଟ ହେଇଛି। ସମସ୍ତଙ୍କୁ, ଜନସାଧାରଣଙ୍କୁ ବିନମ୍ର ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ମଧ୍ୟ ବଢ଼ିଆ ପ୍ରଭାବ।
ଭାରତ ମାତା।
ଅନେକ କଥା ଶୁଣିଥିବେ, ଛତିଶଗଡ଼ରେ କଂଗ୍ରେସ ସରକାର, ଏଠି ଟକରା ଟକରି, ଏସବୁ କିଛି ହେଇନାହିଁ। ପୁରା କ୍ଲିଅର ମେଜରିଟି ଭାରତୀୟ ଜନତା ପାର୍ଟିକି ଦେଶବାସୀ ଦେଇଛନ୍ତି। ଏବଂ ତେଲେଙ୍ଗାନାରେ ମଧ୍ୟ ସେଠି ଆମର ଗୋଟିଏ ସିଟ୍ ଥିଲା, ଏଠି 11 ସିଟ୍ ହେଇଛି। ଏଇଟା ମଧ୍ୟ ଆମର ବହୁତ ବଡ଼ ସୁଇପ୍। ଏଣୁ ଏଇଟା ଓନ୍ଲି କାରଣ ହେଉଛି ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଲୋକଙ୍କ ଉପରେ ଯେଉଁ ମାନେ ଗ୍ୟାରେଣ୍ଟି ଦେଇଥିଲେ, ଲୋକ ତାକୁ ଗ୍ରହଣ କରିଛନ୍ତି। ଲୋକ ତାକୁ ଆଶା ନିଶ୍ଚିତ ଭାବରେ ତାଙ୍କୁ ପୂରଣ କରିବେ ଭାବୁଛନ୍ତି। ଆଜି ଏତେ ଜୋରରେ ବିପୁଳ ପରିମାଣରେ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ପାୱାରକୁ ଆସିଛି ତିନିଟା ରାଜ୍ୟରେ। ଏଥିରେ ଗୋଟେ ଜିନିଷ ପ୍ରମାଣିତ ହେଇଗଲା, 2024 ପାଇଁ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ରୋଡ଼ମ୍ୟାପ୍ଟା ତିଆରି ହେଇଗଲା। ସେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ 2024ରେ ପ୍ରଧାନମନ୍ତ୍ରୀ ହେବେ। ଏଇଟା ଲୋକଙ୍କର ଆସ୍ଥା ଭାଜନ ସେ ହେଲେ।
ଆଜି କେତେ ଖୁସି?
ଦ୍ୱିତୀୟ ହେଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ପହଞ୍ଚିବା ପାଇଁ ଆମର ପଡ଼ୋଶୀ ରାଜ୍ୟ ଆମେ ଜିତିଲା ଏବଂ ନେକ୍ସଟ ଟାର୍ଗେଟ ଆମର ଓଡ଼ିଶା, ଓଡ଼ିଶାରେ ମଧ୍ୟ ଆମେ ଜିତିବୁ।
ଭାଇ, ରାଜସ୍ଥାନ ଆଉ ଛତିଶଗଡ଼ ଯେମିତି ଦୁର୍ଗ କଂଗ୍ରେସର ଭାଙ୍ଗିଲେ, ସେଇଭଳିଆ ଓଡ଼ିଶାର କେମିତି କେବେ ଭାଙ୍ଗିବ?
ଆଜ୍ଞା, ଓଡ଼ିଶାରେ ଏବେ ଦୁର୍ଗ ହିଁ ନାହିଁ, ତାଙ୍କର ପୁରା ଭିତରେ ଖୋଖଲା ହେଇଛନ୍ତି। 25 ବର୍ଷ ଶାସନରେ ଆଣ୍ଟି ଇନକମ୍ବେନ୍ସି ଭର୍ତ୍ତି ଅଛି, ତାଙ୍କ ଦଳ ଭିତରେ ବାଡ଼ିଆ ପିଟା ହେଉଛନ୍ତି। ଏଥରକ ଆମ ସରକାର ଆସିବ।
ରାଉରକେଲା ସ୍ଥିତି କ'ଣ ହେବ? 2024 ରାଉରକେଲା ସ୍ଥିତି କ'ଣ ହେବ?
ଆପଣମାନେ ବେଟର କହିବେ ରାଉରକେଲା ସ୍ଥିତି। ରାଉରକେଲାରେ ତ ଏଠି ଯାହା କରିଛନ୍ତି ସେଗୁଡ଼ା ସବୁ ବେଶୀ ଆମେ ଏବେ ଡେମନଷ୍ଟ୍ରେସନ କରିଥିଲୁ ଏବଂ ସେଟା ଆମେ ଲୋକଙ୍କର ମାନେ ଯେଉଁ ରୋଷ କରିକି ଆସିଛୁ। ତେଣୁ ଏବେ ବର୍ତ୍ତମାନ ଏଇଟା ମଧ୍ୟ ରାଉରକେଲା ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷକୁ ଯିବ।
ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ ଭାଇ, ଏ ତ जनता जनार्दन ର पूरा सीधा सीधा ये ଅଛି कि देश की जनता आज मोदी के साथ है। मोदी जी ने जिस विश्वास के साथ जो जो वादा, स्पेशली हम महिलाओं के लिए जो जो वादा उन्होंने किया है, और ऐसा प्रधानमंत्री, ऐसा नेतृत्व हमारे देश को कभी आज तक नहीं मिला, जिन्होंने पूरी महिला की किस्मत ही पलट करके रख दी है। आज राशन कार्ड तो महिला के नाम, आज शौचालय तो महिला के नाम, अन्नदान, मतलब हर तरफ से उन्होंने आज देश की महिलाओं को जो सम्मान दिया है, जो इज्जत दिया है, तो हम मोदी जी के अलावा हम किस पर अपनी सुरक्षा की जो गारंटी वो दे रहे हैं, वो और कहीं उड़ीसा राज्य में और किसी भी भारत के राज्य में वो संभव नहीं था। इसलिए जनता जनार्दन ने बिल्कुल सीधे तरीके से 100% कह दिया कि पूरा देश, पूरा भारत, भारत की जनता आज मोदी जी के साथ है। इसलिए आप देखें कि तीन तीन राज्यों में आज कमल खिला है, चाहे छत्तीसगढ़ हो, चाहे मध्य प्रदेश हो और इवन यहाँ की राजस्थान की सरकार हो। उन्होंने कितने कितने भुलावे दिए, हर तरफ उन्होंने झूठे झूठे वादे किए देश के लिए, जनता के लिए, महिलाओं के लिए, लेकिन वहाँ वो लोग कभी भी अपने वादे को कंप्लीट नहीं कर पाए। लेकिन सिर्फ भारत की जनता का विश्वास अगर है, तो वो नेतृत्व सिर्फ यशस्वी प्रधानमंत्री मोदी जी के है। और मैं भारतीय जनता पार्टी महिला मोर्चा पानपोष सांगठनिक जिला की अध्यक्ष ममता गौतम आप लोगों को ये विश्वास दिलाती हूँ कि आने वाला जो उड़ीसा का जो चुनाव है, उसमें हम लोग स्पष्ट बहुमत के साथ और ये बिल्कुल नवीन पटनायक को पूरा जड़ से उखाड़ने की तैयारी है। अब की बार उड़ीसा की बारी है, हमारी बारी है, हमारी सरकार है। ଆଉ କ'ଣ କହିବାର ଅଛି?
ନାଇଁ, ହେଇଗଲା।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦମଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।